ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ଆଗକୁ ବଢ଼ିବା ଆସ। ପ୍ରତିଟି ପ୍ରଭାତର ସିନ୍ଦୁରିତ ଦିଗନ୍ତରେ ଆଞ୍ଜୁଳି ଭରା ସମ୍ଭାବନାକୁ ନେଇ ଶିଶୁପ୍ରାଣ ଯେତେବେଳେ ଅନ୍ୱେଷଣ କରିବାର ଅଭୀପ୍ସାକୁ ସାଥିରେ ନେଇ ଗତିଶୀଳ ହୁଏ, ସେତେବେଳେ ଆକାଶର ଦୀପ୍ତିମାନ ବାଳାରୁଣ କ୍ରମେ ତା ତେଜକୁ ଆକାଶ ଛାତିରେ ସୃଷ୍ଟି କରିଦିଏ ଏବଂ ଆକାଶ ଛାତିରୁ ବିସ୍ତାର କରି ଶିଶୁ ପ୍ରାଣରେ ଉପୁଜିଥିବା ଅନ୍ଧକାର ପ୍ରତି ଅହେତୁକ ଭୟକୁ ଦୂରେଇ ଦିଏ। ଏକ ଅନାବିଷ୍କୃତ ଦିଗନ୍ତରେ ଅଜ୍ଞାନ ଅନ୍ଧକାରକୁ ଭେଦି ଆବିଷ୍କାର ଜନିତ ଦିବ୍ୟାନନ୍ଦକୁ ପ୍ରତି ମୁହୂର୍ତ୍ତରେ ଉପଲବ୍ଧି କରିବା ପାଇଁ ଶିଶୁପ୍ରାଣ ଦିବାକର ଠାରୁ ପ୍ରେରଣା ପାଇଥାଏ। ସମଗ୍ର ଦିବସର ଆବିଷ୍କାର ଜନିତ କ୍ଳାନ୍ତିକୁ ଭୁଲିବା ପାଇଁ ଜହ୍ନର ଶୀତଳ ଛାଇ ଶିଶୁଟିଏ ପାଇଁ ମାଆର ପଣତ କାନିଠାରୁ କିଛି କମ୍ ମୂଲ୍ୟବାନ ନୁହଁ ବୋଲି ଶିଶୁଟିଏ ଦିନାନ୍ତରେ ଉପଲବ୍ଧି କରିଥାଏ। ପ୍ରକୃତିରେ ଏ ବୈଚିତ୍ର୍ୟ ହିଁ ତ ପ୍ରତ୍ୟହ ପ୍ରଭାତରେ ସିନ୍ଦୁରିତ ଦିଗନ୍ତରୁ ଆଞ୍ଜୁଳା ଆଞ୍ଜୁଳା ସମ୍ଭାବନାକୁ ସ୍ୱତଃ ପ୍ରେରିତ କରିଥାଏ। ଏ ସମ୍ଭାବନା ସତେ ଯେମିତି ଶିଶୁ ପ୍ରତି ପ୍ରକୃତିର ଏକ ଅଯାଚିତ ଅବଦାନ। ଆଉ ଏ ଦାନଶୀଳତା ନିରନ୍ତର ଗତିରେ ତ୍ୱରାନ୍ୱିତ ହୁଏ ବୋଲି ତ ସଭ୍ୟତା ଆଜି ବିକାଶ ପଥରେ ଅଗ୍ରସର। ତେବେ ପ୍ରକୃତିର ଅଯାଚିତ ଅବଦାନକୁ ଅବହେଳା ଅଥବା ଅଣଦେଖା ନ କରି ଯେଉଁ ଶିଶୁପ୍ରାଣ ଏହାର ମାଧୁର୍ଯ୍ୟକୁ ଏକାନ୍ତରେ ଉପଲବ୍ଧି କରିପାରେ, ସେ ହିଁ ସମ୍ଭବତଃ ସମ୍ଭାବନାର ବିକଶିତ ତଥା ପ୍ରସ୍ଫୁଟିତ ପାଖୁଡ଼ା ସବୁକୁ ସାଉଁଟି ଆଣି ସମାଜରେ ବିତରଣ କରିପାରେ। ବିତରଣର ମହାମନ୍ତ୍ରରେ ଅଭିମନ୍ତ୍ରିତ ହେବା ତ ଏ ଦିବ୍ୟଧାମର ଏକ ଅତି ମହନୀୟ ତଥା ମୌଳିକ ଗୁଣ। ଏହା ଆମ ଭିତରେ ବି ଅବଗୁମ୍ଫିତ ଆଜନ୍ମରୁ। ତେବେ ଏହାକୁ ଆବିଷ୍କାର କରିବା ପାଇଁ ଇଚ୍ଛାଶକ୍ତି ଓ ଶ୍ରଦ୍ଧା ପ୍ରବଳ ହେବା ଏକାନ୍ତ ବାଞ୍ଛନୀୟ। ଆମ ସାଧୁ ଉଦ୍ୟମ ଆମକୁ ଏ ଆବିଷ୍କାର କ୍ଷେତ୍ରରେ ସହାୟକ ହେବ ନିଶ୍ଚୟ। ସୀମାହୀନ ସମ୍ଭାବନାକୁ ଆଣି ଆମ ଭିକ୍ଷା ଥାଳିରେ ପ୍ରଦାନ କରିବ ନିଶ୍ଚୟ। ପୂର୍ଣ୍ଣତାର ସେହେନାଇ ବାଦନ କରିବାକୁ ହେଲେ ଆମେ ସେ ପଥର ଯାତ୍ରୀ ସାଜି କ୍ଳାନ୍ତି ଏବଂ ଯନ୍ତ୍ରଣାକୁ ଭୁଲି ଗାଇବାକୁ ହେବ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।